ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ମିଷ୍ଟର ମହେନ୍ଦ୍ର ଟିଚ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ବିଜୁ ପକ୍କା ଘର ନୂଆ ଲିଷ୍ଟ କେମିତି ଦେଖିବେ ମୋବାଇଲ ଫୋନରେ। ବହୁତ ଜାଗାରେ ଆନାଉନ୍ସମେଣ୍ଟ ହେଲାଣି କି 2022-23ର ବିଜୁ ପକ୍କା ଘରର ନୂଆ ଲିଷ୍ଟ ଆସିଗଲାଣି ବୋଲିକି। ବେଶୀ କରି ତ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଅଧିକ ଆନାଉନ୍ସମେଣ୍ଟ ହେଉଛି। ଫ୍ରେଣ୍ଡସ୍, ମୁଁ କ'ଣ କହିବାକୁ ଚାହୁଁଛି, ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋର ଯେତେ ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯେକୌଣସି ବି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିବେ RH reporting। RH reporting ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଏଠି ଆପଣ ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି rhreporting.nic.in। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଭାବରେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏଠି। ତାପରେ ଆପଣ ସିମ୍ପଲି ଏଠି ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଆପଣମାନେ ପୁରା ତଳକୁ ପଳାଇବେ। ଏଠି ଦେଖିପାରୁଥିବେ ଏଚ୍, ପୁରା ଏଚ୍ରେ ଦେଖିବେ ସୋସିଆଲ ଅଡ଼ିଟ୍ ରିପୋର୍ଟ। ତାପରେ 1 ନମ୍ବରରେ ଆସିଯିବ ବେନିଫିସିଆରୀ ଡିଟେଲ୍ସ ଅଫ୍ ଭେରିଫିକେସନ୍, ଏଇ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ତଳେ ଆପଣ ସିଲେକ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା କେଉଁଠି। ଆମ ଜିଲ୍ଲା ଯାଜପୁର, ମୁଁ ଯାଜପୁର ସିଲେକ୍ଟ କଲି। ତାପରେ ଏଇଠି ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ଆମ ବ୍ଲକ୍ ଦାନଗଦି, ଏଠି ଦାନଗଦି ସିଲେକ୍ଟ କରିଦେଉଛି। ତାପରେ ଏଇଠି ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆମ ଗ୍ରାମ ପଞ୍ଚାୟତ ହେଉଛି କ୍ୟାଝର, ମୁଁ ଏଠି କ୍ୟାଝର ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବେ କେତେ ମସିହାର ଦେଖିବା ପାଇଁ। ଏଠି ଦେଖିବେ 2022-23, 2022 2023ର, ଏଠି 2022-23ରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ, ସିଲେକ୍ଟ କରିବା ପରେ ଏଠି ଆପଣ କେଉଁଟା ସିଲେକ୍ଟ କରିବେ, ଯାହା ଯାହା ଦେଖିବା ପାଇଁ ସିଲେକ୍ଟ କରିଥିବେ ସେୟା ମାରିବେ। ଆମେ ଏଇଠି ବିଜୁ ପକ୍କା ଘର ଦେଖିବା ପାଇଁ ଚାହୁଁଛେ, ବିଜୁ ପକ୍କା ଘର ମାରିବା। ତାପରେ ଏଇଠି ଆପଣମାନେ କ୍ୟାପଚା ଟାଇପ୍ କରିବେ। କ୍ୟାପଚା ଦେଇ ସାରିଲା ପରେ ତାପରେ ଏଇଠି ଆପଣମାନେ ସବମିଟ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ, ଏଇଠି ପ୍ରାୟରେ ଦେଖିବେ ରୁରାଲ୍ ହାଉସିଂ ରିପୋର୍ଟ। ରିପୋର୍ଟରେ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ data not found। Data not found ଏଥିପାଇଁ ଦେଖାଉଛି ଯେ ଏବେ ଯାଏଁ କୌଣସି ବି ଲିଷ୍ଟ ଆସିନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇଦେଲି, ଆପଣ ଦେଖିଲେ ଡାଟା not ଫାଉଣ୍ଡ ଦେଖାଉଛି। ଏମିତି ଯେଉଁ ବି ମସିହା ମାରିବେ, 2022-23 କିମ୍ବା 2021-22 ମାରିବେ, ଯେଉଁଥିରେ ବି ମାରିବେ, ଦେଖିବେ ଏମିତି ଡାଟା not ଫାଉଣ୍ଡ ଦେଖାଇବ। ତାମାନେ କୌଣସି ବି ବିଜୁ ପକ୍କା ଘରକୁ ନେଇ କୌଣସି ବି ନୂଆ ଲିଷ୍ଟ ଆସିନାହିଁ, ଆପଣମାନେ ବୁଝିପାରୁଥିବେ। ଯେତେବେଳେ ବି ନୂଆ ଲିଷ୍ଟ ଆସିବ, ଆପଣମାନେ ଏଇ ପ୍ରୋସେସ୍ରେ ଦେଖିବେ। ଯେତେବେଳେ ନୂଆ ଲିଷ୍ଟ ଆସିବ, ମୁଁ ଆପଣମାନଙ୍କୁ କହିବି। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।